ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା ଆପଣମାନଙ୍କର ସୁଭଦ୍ରା, ବର୍ତ୍ତମାନ ଆପଣମାନେ ଗୋଟିଏ ଅଭିଯୋଗ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଭୁଲରେ ଅପ୍ଟ ଆଉଟ୍ ଅପସନ୍କୁ ମାରି ଦେଇଛନ୍ତି ବା ସରେଣ୍ଡର ଅପସନ୍ ଯାହାକି ରହିଛି ଯଦି ତାକୁ ମାରି ଦେଇଛନ୍ତି, ବା ଆପଣମାନଙ୍କର କୌଣସି ଭୁଲବଶତଃ ସୁଭଦ୍ରା ଷ୍ଟାଟସ୍ଟି ଚେକ୍ କଲାବେଳେ ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର ନାମ ଆସୁଛି ବା ରିଜେକ୍ଟେଡ଼ ହେଇଯାଇଛି, ସବୁ ଜିନିଷ ବ୍ଲାଙ୍କ ଦେଖାଉଛି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଅନେକ ମହିଳା ମାଆମାନେ ବି ମଧ୍ୟ ମୋତେ ଆମ କମେଣ୍ଟ କରିଛନ୍ତି କି ଭାଇ, ଆମେ କେମିତି ଅଭିଯୋଗ କରିବୁ ସୁଭଦ୍ରା ପୋର୍ଟାଲରେ, ଆମକୁ ଅଭିଯୋଗ କରି ତ ଆସୁନି। ତାହେଲେ ମୁଁ ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କ କଥାକୁ ରଖିକି ଏ ଭିଡ଼ିଓଟି ଆଣିଦେଇଛି। ତ ଆପଣମାନଙ୍କର ସେମିତି ଯେକୌଣସି ପ୍ରୋବ୍ଲେମ୍ ବା ଅସୁବିଧା ଅଛି, ଆପଣମାନେ ମୋତେ ଜଣେଇଲେ ମୁଁ ଆପଣମାନଙ୍କ ପାଇଁ ବି ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆଣିଦେବି। ତ କେବଳ ଜଣେଇଲେ ହେବନି, ଆପଣମାନେ ଚ୍ୟାନେଲକୁ ସିନା ସବସ୍କ୍ରାଇବ୍ କରିକି ରଖିଥିଲେ ମୁଁ ଯେତେବେଳେ ଭିଡ଼ିଓଟି ଆଣିବି ଆପଣମାନଙ୍କ ଫୋନ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ, ନହେଲେ ତ ପହଞ୍ଚି ପାରିବ ନାହିଁ। ତ ଛାଡ଼ନ୍ତୁ ସେସବୁ କଥା, ଆପଣମାନେ କେମିତି ଅଭିଯୋଗ କରିବେ ସୁଭଦ୍ରା ପୋର୍ଟାଲରେ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ବତେଇଦେବି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ସୁଭଦ୍ରା ପୋର୍ଟାଲକୁ ଆସିଯାଇଛନ୍ତି। ତ ଆପଣମାନେ ମୁଁ କେମିତି ସୁଭଦ୍ରା ପୋର୍ଟାଲକୁ ଆସିଲି ଆପଣମାନେ ତ ବେଶ ଭଲ ଭାବରେ ଜଣାଥିବ। ମୁଁ କାରଣ ସେସବୁ ଜିନିଷ ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହୁଁନି। ଗୁଗଲ୍ କ୍ରୋମ୍କୁ ଯିବେ, ଡାଇରେକ୍ଟ ସୁଭଦ୍ରା ଯୋଜନା ଯେଉଁ ସର୍ଚ୍ଚ କରିବେ, ଏମିତି କିଛି ଅପସନ୍ ଯଦି ଆପଣମାନଙ୍କ ପାଖକୁ ଆସିଲା ତ ଜାଣିବେ ଯେ ଆମେ ଠିକ୍ ଜାଗାକୁ ଆସିଛୁ। ତ ତାପରେ ଆମେ ଦେଖିବା, ତାପରେ ଟିକେ ତଳକୁ ପଳାଇବା। ତଳକୁ ଯେତେବେଳେ ଆମେ ପଳାଇ ଆସିବା, ଏଇଠି ଗୋଟିଏ ଅପସନ୍ ରହିଛି, ଯେଉଁ ଜାଗାରେ ଦେଖନ୍ତୁ ମୁଁ ରାଉଣ୍ଡ ମାରିଲି, ସେଇଠି ଗୋଟିଏ ଅପସନ୍ ରହିଛି ଅଭିଯୋଗ। କାହିଁକିନା ଆମେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆମେ ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ଯେତେବେଳେ ଆମେ ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କରିବା, ମୁଁ କୌଣସି ବି, ଆପଣମାନେ ମନ ଦେଇକି ଶୁଣନ୍ତୁ, ଟିକେ ବି ଭୁଲ କରନ୍ତୁ ନାହିଁ। ମୁଁ ବିଲକୁଲ ବି ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହୁଁନି ଅନ୍ୟମାନଙ୍କ ଭଳି, ହେଲା। ଯେତେ ସର୍ଟକଟ୍ରେ ଆପଣମାନଙ୍କୁ ବୁଝେଇଦେବି ସେତେ ଭଲ ହେଲା। ତାପରେ ଦେଖନ୍ତୁ କ'ଣ ହେବ। ତାପରେ ଦେଖନ୍ତୁ, ଏଠି ଯେଉଁ ଆଧାର ସଂଖ୍ୟା ଦିଆଯାଇଛି, ଆପଣମାନେ ଯଦି ବି ଥରେ ସୁଭଦ୍ରା ଯୋଜନାରେ କ'ଣ ଅଭିଯୋଗ କରିଦେଇଛନ୍ତି, ତାହେଲେ ଏଇ ଯେଉଁ ଆଧାର ସଂଖ୍ୟା ବୋଲି ଦିଆଯାଇଛି, ଦେଖନ୍ତୁ ମୁଁ ଜୁମ୍ କରିଦେଇଛି। ଆପଣମାନେ ଯଦି ବି ଥରେ ଆଗରୁ କେବେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିଛନ୍ତି, ତାହେଲେ ବିଲକୁଲ ବି ମାତ୍ରାରେ ଆପଣମାନେ ଏଇଠି ଆପଣମାନଙ୍କର ଆଧାରର ସଂଖ୍ୟା ଦେବେନି, କାହିଁକି ନା ଆପଣମାନେ ଆଉ ଥରେ ସୁଭଦ୍ରାର ବର୍ତ୍ତମାନ ସୁଦ୍ଧା କୌଣସି ସେ ସମ୍ପର୍କରେ ସୂଚନା ଆସିନି କି ଆପଣମାନେ ବାରମ୍ବାର ତାକୁ ଅଭିଯୋଗ କରିବେ ବୋଲି। କେବଳ ଆପଣମାନେ ଥରେ ହିଁ ଅଭିଯୋଗ କରିପାରିବେ, ହେଲା। ଆପଣମାନେ ଥରେ ହିଁ ଏଠାରେ ଅଭିଯୋଗ କରିପାରିବେ। ତ ଯଦି ଆପଣମାନେ ଥରେ ଅଭିଯୋଗ କରିଦେଇଛନ୍ତି, ତ ବର୍ତ୍ତମାନ ଆମେ କେମିତି ଅଭିଯୋଗ କରିବା ସେ ସମ୍ପର୍କରେ ମଧ୍ୟ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଯେଉଁମାନେ କୌଣସି ବି ଅଭିଯୋଗ କରିନାହାନ୍ତି କେବେ, ଆପଣମାନେ ଏଇଠି କେବେ ବି ଯଦି ଫାର୍ଷ୍ଟ ଟାଇମ୍ ଏଇଟା ଅଭିଯୋଗ କରୁଛନ୍ତି, ତାହେଲେ ଏଇଠି ଆପଣମାନେ ଯେଉଁଠି ଆଧାର ସଂଖ୍ୟା ଦିଆଯାଇଛି, ତ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାରେ ଆପଣମାନେ ଆପଣମାନଙ୍କର ଆଧାର ସଂଖ୍ୟାଟି ଦେବେ। ତାପରେ କ୍ୟାପଚା କୋଡ଼୍ ଭରିବେ। ତାପରେ ଏଇଠି ଯେଉଁ ଆପଣମାନଙ୍କର ରହିଛି, ଏଇ ଜାଗାରେ ରାଇଟ୍ ମାରିବେ, ଯେଉଁ ଚାରିକଣିଆଟି ଯେଉଁଠି ରହିଛି। ତାପରେ ଲଗ୍ଇନ୍ ଅପସନ୍ ଯେଉଁ ଅଛି, ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଆଉ ଯେଉଁମାନେ କ'ଣ ନା ଥରେ ଅଭିଯୋଗ କରିଦେଇଛନ୍ତି, ତ ସେମାନେ କେମିତି ଅଭିଯୋଗ କରିବେ? ଯଦି ଆପଣମାନେ ଥରେ ଅଭିଯୋଗ କରିଦେଇଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଆପଣମାନେ ଯଦି ଆପଣମାନଙ୍କର ମାଆଙ୍କର ଚେକ୍ କରୁଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କର ମାଆଙ୍କର ଆଧାର ନମ୍ବରଟି ନ ଦେଇକି ଆପଣମାନେ ନିଜର ଆଧାର ନମ୍ବରଟି ଦିଅନ୍ତୁ ଏବଂ ସେ OTP ଯେମିତି ଆପଣମାନଙ୍କର ମୋବାଇଲକୁ ସଙ୍ଗେ ସଙ୍ଗେ ଆସିଯାଉଥିବ, ହେଲା। ତ ଦେଖନ୍ତୁ, ଆପଣମାନେ ଏଠି ନିଜର ଆପଣମାନଙ୍କର ଆଧାର ନମ୍ବର ଦେବେ। ଯେଉଁମାନେ ଥରେ ଅଭିଯୋଗ ଅଲରେଡ଼ି କରିଦେଇଛନ୍ତି, ମନ ଦେଇକି ଶୁଣନ୍ତୁ, ଯେଉଁମାନେ ଥରେ ଅଭିଯୋଗ ଅଲରେଡ଼ି କରିଦେଇଛନ୍ତି, ସେମାନେ ଏଇଠି ଆପଣମାନେ ନିଜର ଆଧାର କାର୍ଡ଼ ଦେବେ। ମାନେ ଆପଣମାନଙ୍କର ଯଦି ମାଆଙ୍କର ଚେକ୍ କରୁଛନ୍ତି, ଆପଣମାନଙ୍କର ନିଜର ଏଠି ଆଧାର କାର୍ଡ଼ ଦେବେ। ଆଉ ଯେମିତି ଏଠି କ୍ୟାପଚା କୋଡ଼୍ ଭରିବା କଥା, କ୍ୟାପଚା କୋଡ଼୍ଟି ଭରିଦେବେ। ଏଇଠି ଅଭିଯୋଗ ଯେଉଁ ଅପସନ୍ ଅଛି ଫୋର୍ ରାଉଣ୍ଡ ବାଲା, ତ ତାକୁ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଯେହେତୁ ଥରେ ଅଭିଯୋଗଟି କରିଦେଇଥିଲି, ତ ମୁଁ ସେମିତି କରିପାରିବିନି। ଏବେ ବର୍ତ୍ତମାନ ମୁଁ ମୋ ନିଜର ଆଧାର ନମ୍ବର ଦେଇକି ବର୍ତ୍ତମାନ ଏଠି ଲଗ୍ଇନ୍ କରିବି। ତ ଦେଖନ୍ତୁ, ମୁଁ ପ୍ରଥମେ କରିଦେଉଛି, ଆପଣମାନେ ଦେଇ ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଯେତେବେଳେ କରିଦେଲି, ବର୍ତ୍ତମାନ ଗୋଟିଏ OTP ଆସିବ। ଦେଖନ୍ତୁ, ମୁଁ ଏ OTP ଏ ଜାଗାରେ ବର୍ତ୍ତମାନ ଭରିଦେବି, ହେଲା। ତ OTP ମୁଁ କେମିତି ଭରିବି ଦେଖନ୍ତୁ। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ମୁଁ ଯେତେବେଳେ ମୋ ଆଧାର ନମ୍ବରଟି ଦେଲି, ଏ ଜାଗାରେ ବର୍ତ୍ତମାନ ମୁଁ OTPଟି ଭରିଦେଲି, ହେଲା। ତାପରେ ଯେତେବେଳେ OTPଟି ଆମେ ଭରିଦେବା, କ'ଣ କରିବା ନା, ଏଠି ଯେଉଁ ଯାଞ୍ଚ ଅପସନ୍ ଅଛି, ଏଇ ଯାଞ୍ଚ ଅପସନ୍ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା, ହେଲା। ତ ଦେଖନ୍ତୁ, ଏଇ ଯାଞ୍ଚ ଅପସନ୍ ଉପରେ ମୁଁ ବର୍ତ୍ତମାନ ଯେତେବେଳେ କ୍ଲିକ୍ କଲି, ଏଠି ସମ୍ପୂର୍ଣ୍ଣ ଭାବରେ ଆସିଗଲା। ଆପଣମାନେ ଏଠି ନାମ ଦେବେ, ତାପରେ ପିତାଙ୍କ ନାମ ବା ଆପଣମାନଙ୍କର ବାପାଙ୍କ ନାମ ଏଠି ଦେଇଦେବେ। ତାପରେ ଏଠି ଆପଣମାନଙ୍କର ନର୍ମାଲ୍ ଜିନିଷ ସେ ପଚାରୁଛି, ଜିଲ୍ଲା, ଗ୍ରାମ, ଆପଣମାନଙ୍କର ଗ୍ରାମ ପଞ୍ଚାୟତ ନାମ କ'ଣ, ଆପଣମାନଙ୍କର ଏଠି ଦେଖନ୍ତୁ ମୋବାଇଲ ନମ୍ବର, ସେ ସବୁ ଜିନିଷ ଏଠି ସେ ପଚାରୁଛି। ତାପରେ ଏଠି ଆପଣମାନେ ଏଇସବୁ ଜିନିଷ ଦେଇସାରିବା ପରେ କ'ଣ କରିବେ ନା, ଏଠି ଆପଣମାନେ ଦେଖନ୍ତୁ ଆପଣ କ'ଣ କରିବାକୁ ଚାହୁଁଛନ୍ତି। କାହିଁକିନା ଆମେ ଅଭିଯୋଗ କରିବାକୁ ଚାହୁଁଛୁ, ଯେହେତୁ ଆମେ ଏଇ ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କରିବୁ। ତ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ହେଲା, ତ ସେ ଭଲ ଭାବରେ ଆପଣମାନେ ଦେଖନ୍ତୁ, କୌଣସି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ହେଲା। ଏକ ଅଭିଯୋଗ ଦାଖଲ କରିବା, ଏ ଦେଖନ୍ତୁ, ଏଇ ଅଭିଯୋଗ ଦାଖଲ କରିବାକୁ ଆମେ ଚାହୁଁଛୁ। ଦେଖନ୍ତୁ, ଯେଉଁମାନେ ନିଜ ସପକ୍ଷରେ ଅଭିଯୋଗ ଦାଖଲ କରିବାକୁ ଚାହୁଁଛନ୍ତି, ସେମାନେ ଯେତେବେଳେ ନିଜର ଆଧାର କାର୍ଡ଼ ସବୁ ଦେଇଥିବେ, ଏଠି ସେମାନେ କ୍ଲିକ୍ କରିପାରିବେ। କାହିଁକିନା ମୁଁ ଯେହେତୁ ନିଜ ସପକ୍ଷରେ ଆଧାର ଅଭିଯୋଗ କରିବାକୁ ଚାହୁଁନି, ମୁଁ ମୋ ନିଜର ଆଧାର କାର୍ଡ଼ ଦେଇଛି, ତ ସେଥିପାଇଁ ଏଇ ଜାଗାଟି ମୋର ବ୍ଲାଙ୍କ ଆସିଲା। ତ ଯେଉଁମାନେ ନିଜର ଆଧାର କାର୍ଡ଼ ଦେଇଥିବେ, ଏଇ ଜାଗାଟି ସେମାନଙ୍କର ପୁରା ଡାର୍କ ବୋଲି ଆସିବ। ଦେଖନ୍ତୁ, ଆମେ ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ ଆବେଦନ କରିବାକୁ ଯେଉଁ ଅଭିଯୋଗ କରିବାକୁ ଚାହୁଁଛୁ, ମାନେ ମୋ ମାଆଙ୍କ ସପକ୍ଷରେ ମୁଁ ଅଭିଯୋଗ କରିବାକୁ ଚାହୁଁଛି, ତ ସେଥିପାଇଁ ଆମେ ଏଇ ଜାଗାରେ ବର୍ତ୍ତମାନ କ୍ଲିକ୍ କରିଦେବା। ଏଇ ଯେଉଁ ମଝି ଯେଉଁ ଜାଗାରେ ମୁଁ ରାଉଣ୍ଡ ମାରିଲି, ସେ ଜାଗାର ରାଉଣ୍ଡରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେବି। ତ ଦେଖନ୍ତୁ, ମୁଁ ଏଇ ଜାଗାରେ ବର୍ତ୍ତମାନ ଯେତେବେଳେ କ୍ଲିକ୍ କରିଦେଲି, ମୋ ପାଖରେ ଏମିତି କିଛି ଅପସନ୍ ଆସିଲା ଭାଲି, ହେଲା। ତାପରେ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ବର୍ତ୍ତମାନ ମାରିଲି, ତ ସେଇ ଜାଗାରେ ଯେଉଁ SU ବୋଲି ଲେଖାଯାଇଛି, ତ ସେ ଜାଗାରେ ଆମେ ବର୍ତ୍ତମାନ କ୍ଲିକ୍ କରିଦେବା। ଆଉ ଏଇଠି ଯେଉଁ ନମ୍ବରଟି ଆପଣମାନଙ୍କର CSC ସେଣ୍ଟରରେ ସେ ନମ୍ବରଟି ଆପଣମାନେ ଯେତେବେଳେ ବି ଆବେଦନ କରିଛନ୍ତି, ସେ ନମ୍ବରଟି ମାଗିଲେ ସେ ଦେଇଦେବେ, ବା ଆପଣମାନଙ୍କ ଫର୍ମର ପଛପଟେ ସେ ନମ୍ବରଟି ଲେଖାଯାଇଥିବ, ଆପଣମାନେ ସେଇ ନମ୍ବରଟି ଆଣିକି ଏ ଜାଗାରେ ଫିଲ୍ଅପ୍ କରିଦେବେ। ତ ଦେଖନ୍ତୁ, ଏ ଜାଗାରେ ମୁଁ ସେ ନମ୍ବରଟି ଆଣିକି ବର୍ତ୍ତମାନ ସୁଦ୍ଧା ଫିଲ୍ଅପ୍ କରିଦେଲି। ତାପରେ କ'ଣ କରିବା ନା, ଦେଖନ୍ତୁ, ମୁଁ ଯେଉଁ ରାଇଟ୍ ମାରିଲି, ଯେଉଁ ସନ୍ଧାନ କରନ୍ତୁ ଏବଂ ଦାଖଲ କରନ୍ତୁ, ତ ତା ଜାଗାରେ ବର୍ତ୍ତମାନ ଆମେ କ୍ଲିକ୍ କରିଦେବା। ସନ୍ଧାନ କରନ୍ତୁ ଉପରେ ଦେଖନ୍ତୁ, ବର୍ତ୍ତମାନ ଆମେ କ୍ଲିକ୍ କରିଦେଲେ, ହେଲା। ଯେତେବେଳେ ଆମେ କ୍ଲିକ୍ କରିଦେଲେ, ଆପଣମାନଙ୍କର ମାଆଙ୍କ ନାମ ଏଠି ଆସିଯିବ। ଦେଖନ୍ତୁ, ମୋ ମାଆଙ୍କ ନାମ ବି ଏଠି ଆସିଯାଇଛି, ହେଲା। ଆଉ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖନ୍ତୁ, ମନ ଦେଇକି ଦେଖନ୍ତୁ। ତାପରେ କି ଦୟାକରି ଏକ ଅଭିଯୋଗ ପ୍ରକାର ଚୟନ କରନ୍ତୁ। ତ ଆମେ କ'ଣ କରିବା ନା, ଆବେଦନ ସମ୍ବନ୍ଧରେ ଏକ ଅଭିଯୋଗ ଦାଖଲ କରନ୍ତୁ। ଆବେଦନ ସମ୍ବନ୍ଧରେ ଯେହେତୁ ଆମକୁ ଟଙ୍କା ମିଳିନି, ତ ସେଥିପାଇଁ ଆମେ ଏଇ ଆବେଦନ ସମ୍ବନ୍ଧରେ ଏକ ଅଭିଯୋଗ ଦାଖଲ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାରେ ଆମେ ବର୍ତ୍ତମାନ କ୍ଲିକ୍ କରିଦେବା, ହେଲା। ଦେଖନ୍ତୁ, ଯେତେବେଳେ ଆମେ ସେ ଜାଗାରେ କ୍ଲିକ୍ କରିଦେଲେ, ଦେଖନ୍ତୁ, ଏଠି ଆପଣମାନଙ୍କୁ ପ୍ରଥମରୁ କହିଛି କି 200 ଅକ୍ଷରରେ ଏକ ଅଭିଯୋଗ ବିବରଣୀ ଲେଖନ୍ତୁ। ତ 200 ଅକ୍ଷରରେ ଆମେ ଏକ ଅଭିଯୋଗ ବିବରଣୀ କ'ଣ ଲେଖିବା ନା, ଯଦି ଆମର 5 ଏକରରୁ କମ୍ ଜାଗା ଅଛି, ହେଲା, 5 ଏକରରୁ ଅଧିକ ଜାଗା ଆମର ନାହିଁ ନା 5 ଏକରରୁ କମ୍ ଜାଗା ଅଛି, ତ ଆମେ କ'ଣ ଲେଖିବା ନା, ଆମର 5 ଏକରରୁ କମ୍ ଜାଗା ଅଛି, ଆମକୁ ସୁଭଦ୍ରାର କୌଣସି ସହାୟତା ରାଶି ମିଳିନି, ଆପଣ ପୁନର୍ବିଚାର କରି ଆମକୁ ସୁଭଦ୍ରାର ସହାୟତା ରାଶିରେ ସାମିଲ କରନ୍ତୁ, ଆପଣଙ୍କୁ ବିନମ୍ର ଅନୁରୋଧ, ହେଲା। ତ ଏତିକି ଆପଣମାନେ ଲେଖିଦେଇକି ଏଇ ଯେଉଁ ଲେଖାଯାଇଛି 200 ଅକ୍ଷର ଭିତରେ, ସେମାନେ ଏଠି ଫିଲ୍ଅପ୍ କରିଦେବେ। ଆଉ ଯେଉଁମାନେ ଭୁଲରେ ଅପ୍ଟ ଆଉଟ୍ ଅପସନ୍ ଯେଉଁକି ରହିଛି, ସେମାନେ ଯେଉଁମାନେ ଭୁଲରେ କ୍ଲିକ୍ କରିଦେଇଛନ୍ତି, ତ ସେମାନେ କ'ଣ ଲେଖିବେ ନା, ଆମେ ଭୁଲ ବଶତଃ ସୁଭଦ୍ରାର ଅପ୍ଟ ଆଉଟ୍ ଅପସନ୍ରେ କ୍ଲିକ୍ କରିଦେଇଛୁ, ଏହା ଆମର ଏକ ଅଜାଣତ ଭୁଲ, ଏଣୁ ଆପଣଙ୍କୁ ବିନମ୍ର ଅନୁରୋଧ କରୁ କି ଆପଣମାନେ ପୁନର୍ବିଚାର କରି ଆମକୁ ସୁଭଦ୍ରାରେ ଯୋଜନାରେ ସାମିଲ କରନ୍ତୁ, ହେଲା। ଯେଉଁମାନେ ଅପ୍ଟ ଆଉଟ୍ ଅପସନ୍ରେ କ୍ଲିକ୍ କରିଦେଇଛନ୍ତି, ଭଲ ଭାବରେ ଦେଖନ୍ତୁ, ମୁଁ ଯାହା କହିଲି ବି ତାହା ଆପଣମାନେ ଏଇଠି ଲେଖିକି ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଆପଣମାନଙ୍କର ଏ ପରେ ଯେତେବେଳେ ଲେଖିସାରିବେ, ଡାଇରେକ୍ଟ ଏଇ ଯେଉଁ ଦାଖଲ କରନ୍ତୁ ଅପସନ୍ ରହିଛି, ସେ ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରିବେ ନାହିଁ। ତାପରେ ଦେଖନ୍ତୁ, ଯେଉଁ ଦସ୍ତାବିଜ ସଂଯୋଗ ପାଖରେ ଅଛି, ଆଉ ଟିକେ ମାତ୍ର ରହିଲା, ସେ ଯେଉଁ ଦସ୍ତାବିଜ ସଂଯୋଗ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବାନି। ଯେଉଁ ଚୁଜ୍ ଫାଇଲ୍ ଅଛି, ସେ ଚୁଜ୍ ଫାଇଲ୍ ଆମେ କ'ଣ କରିବା ନା, ଗୋଟିଏ ଆପ୍ଲିକେସନ୍ ଦେବା। ଆପ୍ଲିକେସନ୍ ତାହେଲେ ଆପଣ କ'ଣ ଦେବେ, ସେ ଜିନିଷ ବି ମୁଁ ଆପଣମାନଙ୍କୁ ବତେଇଦେବି, ହେଲା। କୌଣସି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆପ୍ଲିକେସନ୍ଟି ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ହେଉଛି ସେ ଆପ୍ଲିକେସନ୍। ଭଲ ଭାବରେ ଆପଣମାନେ ଦେଖନ୍ତୁ, ଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖନ୍ତୁ, ହେଲା। ଇଏ ହେଉଛି ସେ ଆପ୍ଲିକେସନ୍। ସେ ଯେଉଁ ଚୁଜ୍ ଫାଇଲ୍ ଅଛି, ସେ ଚୁଜ୍ ଫାଇଲ୍ ଉପରେ ଏଇଭଳି ଗୋଟିଏ ଆପ୍ଲିକେସନ୍ଟି ଲେଖିକି 1 MB ଭିତରେ ସେ ଏଠି ଆପଣମାନେ ଭରିଦେବେ, ହେଲା। ଯେତେବେଳେ ଭରିଦେବେ, ସେ ଜାଗାରେ ଯେଉଁ ଦାଖଲ କରନ୍ତୁ ଯେଉଁ ଅପସନ୍ଟି ଥିଲା, ସେ ଜାଗାରେ ବର୍ତ୍ତମାନ ଆମେ କ୍ଲିକ୍ କରିଦେବେ। ଆପଣମାନେ କ୍ଲିକ୍ କରିସାରିଲା ପରେ ସୁଭଦ୍ରାର ସ୍କିମ୍ ଯେଉଁ ରହିଛି, ସୁଭଦ୍ରା ଯୋଜନାର ସେ ଆପ୍ଲିକେସନ୍ଟି ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ପାଖକୁ ସେ ପଳାଇବ ହେଲା। ଏଇଭଳି ଭାବରେ ଆପଣମାନେ ଅଭିଯୋଗ କରନ୍ତୁ ବୋଲି ବହୁତ ମୋତେ କହୁଥିଲେ। ଏଇଭଳି ଭାବରେ ଆପଣମାନେ ଅଭିଯୋଗ କରିବେ, ଦେଖିବେ ଆପଣମାନଙ୍କର କୌଣସି ବି ଅସୁବିଧା ହେବନି, କାହିଁକିନା ଏଇଟି ଆପଣମାନଙ୍କର ରହିଛି ଶେଷ ସୁଯୋଗ। ଆପଣମାନେ ଏଭଳି ଅଭିଯୋଗ ଯଦି କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ ସୂଚନା ଦେଇଛନ୍ତି ହେଲା। ଏଇଭଳି ଭାବରେ ଆପଣମାନେ ଅଭିଯୋଗ କରନ୍ତୁ। ଆପଣମାନଙ୍କୁ ଯେକୌଣସି ବି ଆପଣମାନଙ୍କର ଅସୁବିଧା ଅଛି, ଆପଣମାନେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ତୁରନ୍ତ ଭିଡ଼ିଓ ଆଣିଦେବି। ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଯେକୌଣସି ଜିନିଷ ବି ସରକାରଙ୍କ ପାଖରୁ ସୂଚନା ଆସିଲା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।